Hello friends, welcome to my channel Nilima's multi blog. ଏଇଠି ଦେଖନ୍ତୁ, ମୋର ଛାତ ଉପରେ ଜରିରେ ପାଳଙ୍ଗ ଶାଗ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ପତ୍ର ବି ତା ଦେହରେ ହେଇଛି। ଆଉ ମୁଁ ଏଇ ମୋର ପାଳଙ୍ଗ ଶାଗକୁ କାଟିକି ଆଜି ତାକୁ ତରକାରୀ କରିବି, ଯେଉଁଟାକି ମୁଁ ବିନା ଷୋରିଷ ମସଲା ଦେଇକି କରିବି। ଆପଣମାନଙ୍କୁ ମୋର ଏ ରେସିପିଟି ଯଦି ଭଲ ଲାଗିବ, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଦେଖନ୍ତୁ, ମୁଁ ଏଠି ଶାଗକୁ କାଟିକି ଆଣି ତାକୁ ଭଲ କରି ଧୋଇ ସଫା କରି ନେଇଛି। ଏବେ ୟାକୁ ଛୋଟ ଛୋଟ କରି କାଟି ନେବି। ଏଠି ମୁଁ ଗୋଟେ ଆଳୁ ଓ ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟି ନେଇଛି। ଆପଣ ପାଖରେ ସାରୁ ଥିଲେ ଆପଣ ପକାଇ ପାରିବେ, ମୋ ପାଖରେ ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ପକାଇନି। ଗୋଟେ କଦଳୀକି ବି କାଟି ନେଇଛି, କଞ୍ଚା କଦଳୀକି। ତାକୁ ସବୁ କାଟିକି ପରିବାକୁ ଛୋଟ ଛୋଟ କରିକି ତାକୁ ଧୋଇ ନେଇକି ସଫା କରି ନେଇଛି। କରେଇ ଗରମ କରି ସେଥିରେ ଗୋଟେ ଚାମଚ ତେଲ ନେଇଯିବା। ତେଲରେ ଆଳୁ ଓ କଦଳୀକୁ ପକାଇ ଭଲ କରି ସନ୍ତୁଳି ନେବା। ଏବେ ଦେଖନ୍ତୁ, ମୋର ଆଳୁ କଦଳୀ ଭଲକି ସନ୍ତୁଳି ହେଇଗଲାଣି। ଏବେ ଏଥିରେ ପାଣି ଆଡ଼୍ କରିନେବା। ପରିବାକୁ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ମସଲାରେ ମୁଁ ଏଠି ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଫୁଟଣ, 2ଟା ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବଡ଼ି ନେଇଛି। 2-3 ଚାମଚ ସୋରିଷ ତେଲ ନେଇଛି। ଗୋଟେ ରସୁଣକୁ ଏଠି ଚୋପା ଛଡ଼େଇ ଛେଚି ନେବା। ପରିବା ଫୁଟିଗଲେ ଏଥିରେ ହଳଦୀ ଗୁଣ୍ଡ ଓ ଲୁଣକୁ ଆଡ଼୍ କରିକି ଭଲ କରି ଗୋଳାଇ ଢାଙ୍କିକି ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ପରିବା ସିଝି ଆସିଲାଣି। ଏବେ ଏଥିରେ ରଖିଥିବା ବାଇଗଣକୁ ଆଡ଼୍ କରି ନେବା। ଭଲ କରି ଗୋଳାଇ ଢାଙ୍କିକି ଅଳ୍ପ ସମୟ ସିଝିବା ପାଇଁ ଛାଡ଼ିଦେବା। କରେଇରେ ଅଳ୍ପ ତେଲ ପକାଇ ସେଥିରେ ବଡ଼ିକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଆମ ବଡ଼ି ଏବେ ହୋଇଗଲାଣି। ଏବେ ୟାକୁ କାଢ଼ି ନେବା। ଏବେ ସିଝି ଯାଇଥିବା ତରକାରୀରେ ବଡ଼ିକୁ ଆଡ଼୍ କରି ନେବା। ବଡ଼ିକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ସବୁ ପରିବା ସିଝିଗଲାଣି। ଉପରେ ଶାଗ ପକାଇ ଢାଙ୍କିକି 5 ମିନିଟ୍ ପାଇଁ ଶାଗକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ତରକାରୀ ଭଲ କରି ସିଝିଗଲାଣି, ଶାଗ ବି ସିଝିଗଲାଣି। ଆପଣ ଚାହିଁଲେ ଏଥିରେ ଗୋଟେ ଛୋଟ ଟମାଟର ଆଡ଼୍ କରିପାରିବେ। ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ଆଡ଼୍ କରିବେ, ନାଇଁ ତ ସ୍କିପ୍ କରିପାରିବେ। ଯେହେତୁ ପାଳଙ୍ଗ ଶାଗ ଅଳ୍ପ ଖଟା ଲାଗିଥାଏ, ସେଥିପାଇଁ ଟମାଟର ଏଥିରେ ଆଡ଼୍ କରାଯାଏନି। ଏବେ ଏହାକୁ କାଢ଼ି ସେମ୍ କରେଇରେ 2 ଚାମଚ ତେଲ ନେଇ ନେବା। ତେଲ ଗରମ ହୋଇଗଲେ ସେଥିରେ ଶୁଖିଲା ଲଙ୍କା ଆଡ଼୍ କରିନେବା, ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ସେଥିରେ ରସୁଣକୁ ଛେଚିକି ରଖିଥିବା ତାକୁ ଆଡ଼୍ କରିନେବା। ରସୁଣ ଏବେ ଦେଖନ୍ତୁ, ଆମ ରସୁଣ ଜାରି ହୋଇଗଲାଣି। ଏବେ ଆମେ ଏଥିରେ ପରିବା ସିଝାକୁ ଆଡ଼୍ କରିନେବା। ଭଲ କରି ଗୋଳାଇ ନେବା। ଆବଶ୍ୟକତା ଅନୁସାରେ ଏଥିରେ ପାଣି ଆଡ଼୍ କରିବା, ଯଦି ଆବଶ୍ୟକତା ଅଛି, ନାହିଁ ତ ତାକୁ ସ୍କିପ୍ କରିନେବା। ଭଲ କରି ଫୁଟିବାକୁ ଛାଡ଼ିଦେବା। ଉପରେ ଧନିଆ ପତ୍ର ପକାଇ ସର୍ଭ କରିନେବା। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରି ନେଇଛି। ଏଇ ତରକାରୀଟି ମୁଁ ବିନା ଷୋରିଷ ମସଲା ଦେଇ ତିଆରି କରିଛି, ଖାଲି ରସୁଣ ଫୁଟେଇକି। ଆପଣମାନେ ଏଇଟା ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।